MLC ଦିଆହେଇଛି ଯେ ଜ୍ୟୋତି ଥିଲା, ଯିଏକି କ୍ଲେମ୍ କରୁଛନ୍ତି ଦିଲ୍ଲୀପ ବୋଲି ଇଏ କରିକି ଦେଇଛନ୍ତି ସେମାନେ ଆଲିଆସ୍ କରି।
ତାହେଲେ ପୋଷ୍ଟମର୍ଟମରେ ତ ସାର୍, ଜ୍ୟୋତିର ପରିବାରର ବି ସହମତି ଦରକାର ନା?
ଆସପର ପର୍ଦା କାହିଁ ତୁ ଭିଜୁଆଲଟା କାଢିଲୁ?
କରିବୁ, ସେମାନେ ଉଭୟ ପରିବାର ପଚାରିକି ଆମେ କରିବୁ, ଯାହା ବି କରିବୁ।
ସାର୍, DNA ଟେଷ୍ଟ ହବ?
ହଁ, ଡେଫିନେଟଲି ହେବ, ଯେହେତୁ କ୍ଲେମ୍ ବଡି ହସ୍ତାନ୍ତର ଡିସାଇଡ୍ କରିବୁ।
ବଡି ହସ୍ତାନ୍ତର କାହାକୁ କରାଯିବ?
ଯଦି ଉଭୟ ପକ୍ଷ କ୍ଲେମ୍ କରିବେ, ଦେନ୍ ଆମେ DNA କଲା ପରେ ବଡି ମେ ବି ଟ୍ରାନ୍ସଫର କରିବୁ।
ସାର୍, ପ୍ରିଜର୍ଭ ରଖାଯିବ ନା କ'ଣ କର?
ହଁ, ତାର ବି ପସିବିଲିଟି ଅଛି, ଆମେ DNA collection
sir,
sir, DNA ଟେଷ୍ଟ
କରି
କାହିଁକି ସାର୍?
ହବ ମାନେ ଏଇନା ତ ସାର୍ 5 ଦିନ 7 ଦିନ ସମୟ ନେବ।
ମେ ବି କହି ହେବନି। ଆମେ ଆଗ ଦେଖୁଛୁ, ଯଦି ସହମତି କିଛି ନହେଲେ ତ ଆମକୁ ଡେଫିନେଟଲି ସେଇଟା କରିବାକୁ ପଡ଼ିବ।
ସାର୍, ଯଦି ସହମତି ମାନେ କ'ଣ, ଦିଲ୍ଲୀପ ପରିବାର ଯଦି କ୍ଲେମ୍ କରିବେ ତାଙ୍କର ହେବ, ଜ୍ୟୋତି ପରିବାର କ୍ଲେମ୍ କରିବେ ନାହିଁ, ତାହେଲେ ଦିଲ୍ଲୀପଙ୍କ ପରିବାରକୁ ଦିଆଯିବ?
ଆମେ ଦେଖୁଛୁ ଲିଗାଲି କ'ଣ ଆମେ କେତେ କ'ଣ କରିପାରିବୁ, ଲିଗାଲି ଆମେ କନସଲ୍ଟ କରୁଛୁ, ସେ ଅନୁସାରେ ଆମେ ଦେଖ କ'ଣ କରିବୁ।
ସାର୍, ସ୍ପେଶାଲ ଟିମ୍ ଆସୁଛନ୍ତି ବର୍ତ୍ତମାନ। ଡେ ୱାନ୍ରୁ ଆଜି ପର୍ଯ୍ୟନ୍ତ କ'ଣ ହେଇଛି, କ'ଣ କେମିତି ସାର୍ ଦେଖିବେ, ଇନକ୍ୱାରି କରାଯିବ?
ହଁ, ନାଇଁ, ଆମେ ବର୍ତ୍ତମାନ ତାକୁ ଆଗ ତାଙ୍କର ପରିବାରଙ୍କୁ ଆଗ ସେମାନେ କ'ଣ କ୍ଲେମ୍ କରୁଛନ୍ତି, ତାଙ୍କ କ୍ଲେମ୍ ନେଲା ପରେ ଆମେ ତାପରେ ଡିସାଇଡ଼୍ କରିବୁ କ'ଣ କରିବୁ। ସେମାନେ ବର୍ତ୍ତମାନ ସୁଦ୍ଧା ଆମକୁ କିଛି ଲିଗାଲ ରିଟିନ୍ରେ ଦେଇନାହାନ୍ତି, ତ କ'ଣ ଦେଉଛନ୍ତି ଦେନ୍ ଆମେ ଡିସାଇଡ଼୍।
ହସ୍ପିଟାଲ ପକ୍ଷ ଆପଣଙ୍କୁ ବଡି ହସ୍ତାନ୍ତର କରିଛନ୍ତି?
MLC ଦେଇଛନ୍ତି। ନାଇଁ, ବଡି ଆମକୁ MLC ଦେଇଛନ୍ତି। MLC ଉପରେ ଆମେ ଯାହା ଏବେ
ସାର୍, ପୋଷ୍ଟମର୍ଟମ ଯଦି ଦେଖିବା ଯେ ଏଇ କେସ୍ରେ ସ୍ପେଶାଲ ଭିଡ଼ିଓଗ୍ରାଫି କିମ୍ବା ଇଏ କରାଯିବ?
ଆମେ ଯେତେ ପ୍ରିକସନ୍ ନିଆଯାଇପାରେ ସବୁ କରିବୁ। ଯେହେତୁ ଗୋଟେ ମାନେ ଡିସ୍ପ୍ୟୁଟ୍ ଉଠିଛି ଆଇଡେଣ୍ଟିଟି ନେଇକି, ସବୁ ପ୍ରକାର ପ୍ରିକସନ୍ ନେଇକି ଆମେ ଇନକ୍ୱେଷ୍ଟ ଆଉ ପୋଷ୍ଟମର୍ଟମ୍ କରିବୁ।
ୟା ପୂର୍ବରୁ ସାର୍ ଏମିତି କିଛି କେସ୍ ଫେସ୍ କରିଛନ୍ତି ଯେ ଯଦି ଦେଖିବା ଯେ ଏମିତି କିଛି ଅଭିଜ୍ଞତା ଅଛି ନା ନାଇଁ ଫାର୍ଷ୍ଟ ଟାଇମ୍?
ନାଇଁ, ଫାର୍ଷ୍ଟ ଟାଇମ୍ ତ ନୁହଁ, କିନ୍ତୁ ଏଇଟା ଟିକେ କମ୍ପ୍ଲିକେଟେଡ୍ ଅଛି, ଯେହେତୁ ଗୋଟେ ଜିନିଷ ଆଗରୁ ଏଷ୍ଟାବ୍ଲିଶ ହେଇଥିଲା, ଦେନ୍ ସବସିକ୍ୱେଣ୍ଟଲି ଆଉ ଗୋଟେ ହେଉଛି, ତ ଟିକେ।
ଆଜ୍ଞା, କଥା ଉଠୁଛି ଯେ ବହୁତ ସମୟରେ ଡେଡ୍ ବଡି ଟଙ୍କେ 2 ଟଙ୍କା ବାକି ରହିଗଲେ ଛାଡୁନାହାନ୍ତି। ଏଠି ରାତାରାତି ଡେଡ୍ ବଡି ବାହାର କରିବା ମେଡିକାଲରେ ଗୋଟେ ବଡ ଭୁଲ ନାହିଁ?
ନାଇଁ, MLC ସେମାନେ ଦେଲା ପରେ ହିଁ କରିଛନ୍ତି। MLC ଥାନା ବିଗିନିଂରୁ ଯାହା ଯାହା ହେଇଛି,
ତଦନ୍ତ କେଉଁ ଦିଗରେ ଆରମ୍ଭ ହେବ?
ସାର୍, ହସ୍ପିଟାଲ କର୍ତ୍ତୃପକ୍ଷ ଯେହେତୁ କହୁଛନ୍ତି ପୋଲିସ ଯାହା କରିବ, ତେଣୁ କମ୍ପ୍ଲିକେଟେଡଟା ବର୍ତ୍ତମାନ ପୋଲିସ ଉପରେ, ପୋଲିସ କେମିତି ହ୍ୟାଣ୍ଡେଲ କରିବ?
ଆକ୍ସିଡେଣ୍ଟ ହେଇଛି, ସବୁ ଏଭ୍ରିଥିଙ୍ଗ ହେବ। ନା, ପୁଲିସ ନିଶ୍ଚିତ ଭାବରେ ଉଭୟ ପକ୍ଷର ସହମତିରେ କନସଲ୍ଟ ଯାହାର ଲିଗାଲ ଇଏରେ ଆମେ କ'ଣ କରିପାରିବୁ ସବୁ ଜିନିଷ ଦେଖିକି ଆମେ କରିବୁ।
ସାର୍, ଫାର୍ଷ୍ଟ ଟାଇମ୍ ଯେତେବେଳେ ଡେଡ୍ ବଡି ଦିଆଗଲା ଦିଲ୍ଲୀପର, ସେତେବେଳେ ପୋଲିସ
ସେତେବେଳେ କିଛି ପ୍ରୋବ୍ଲେମ୍ ନଥିଲା। ସେତେବେଳେ ତ କ୍ଲେମ୍ ଜଣେ କରୁଥିଲା, ଆଇଡେଣ୍ଟିଟି ବି ତାଙ୍କରି ହେଇଥିଲା। ସବସିକ୍ୱେଣ୍ଟଲି ପ୍ରୋବ୍ଲେମ୍ ହେଲା ବି ଏବେ ଅସୁବିଧା ହେଉଛି, ସେତେବେଳେ କିଛି ପ୍ରୋବ୍ଲେମ୍ ନଥିଲା।
ଡେ ୱାନ୍ରୁ ଚାରି ଜଣ ପରିବାରକୁ ନେଇ ଯଦି ଚିହ୍ନଟ କରିଦେଇଥାନ୍ତେ, ତାହେଲେ ଏତେ ବଡ଼ ଅସୁବିଧା ହେଇନଥାନ୍ତା କି?
ସାର୍, ବର୍ତ୍ତମାନ କ'ଣ ପାଇଁ ଉତ୍ତେଜନା ଦେଖାଯାଇଛି?
ପରିବାର ଥିଲେ, ସମସ୍ତେ ପ୍ରେଜେଣ୍ଟ ଥିଲେ,
ସାର୍, ପୋଲିସକୁ
ତାହେଲେ।
କିନ୍ତୁ ଡିଫିକଲ୍ଟ ଥିଲା ଯେହେତୁ।
ଯେତେବେଳେ ଦିଲ୍ଲୀପର ଦିଆଯାଇଥିଲା, MLC କୁହାଯାଇଥିଲା, ସିଧାସଳଖ ଦିଲ୍ଲୀପ ନାଁରେ ଦିଆଯାଇଥିଲା।
ହଁ।
ତ ଏବେ କାଗଜପତ୍ର ଯେହେତୁ ଦିଲ୍ଲୀପ ନାଁରେ ପ୍ରସ୍ତୁତ ହେଇସାରିଛି ମୃତ ବୋଲି, ପୁଣି ଥରେ ଆଉଥରେ କେମିତି ମୃତ ବୋଲିକି କେତେ କମ୍ପ୍ଲିକେଟେଡ ହବ?
ନାଇଁ, କମ୍ପ୍ଲିକେଟେଡ୍ ତ ନିଶ୍ଚିତ ଭାବରେ ହେବ। ଆମକୁ ସବସିକ୍ୱେଣ୍ଟଲି ଦେଖିବାକୁ ପଡ଼ିବ, ତାର DNA କରିବୁ।
ତ
ଯେତେ ଦୂର ଆମେ ସମ୍ଭବ ଚେଷ୍ଟା କରୁଛୁ ତାଙ୍କର ଆଇଡେଣ୍ଟିଟି ଏଷ୍ଟାବ୍ଲିଶ କରିକି ବଡି ହ୍ୟାଣ୍ଡ ଓଭର କରିବା ପାଇଁ।
ପୂର୍ବ ରିପୋର୍ଟଟା କଣ ହବ ସାର୍?
ସାର୍, DNA ଟେଷ୍ଟ କରାଯିବ କି?
ନିଶ୍ଚିତ ଭାବରେ, ଯେହେତୁ ଆଇଡେଣ୍ଟିଟି ଡିସ୍ପ୍ୟୁଟ୍ ଉଠୁଛି, ହେବ।
ସାର୍, କ'ଣ ସାର୍ ପ୍ରୋସିଜିଅର କ'ଣ ଅଛି?
ସାର୍, ଯଦି ସାର୍ ବର୍ତ୍ତମାନ କଥା ହେଉଛି ଯେ ପୂର୍ବରୁ ଯୋଉ ବଡି ବି ଅଛି ତାର DNA sampling ତ ଆପଣ ରଖିନାହାନ୍ତି, କେମିତି ସେ ବଡି କି ବର୍ତ୍ତମାନ ଯିଏ କ୍ଲେମ୍ କରିବ ତାକୁ ଦେବେ?
କରିବା ତାଙ୍କର ଭିସେରାରୁ ଆମେ କରିନେବୁ, କିଛି ପ୍ରୋବ୍ଲେମ୍ ହେବନି। ଯେହେତୁ ଭିସେରା ସମସ୍ତଙ୍କର ପୋଷ୍ଟମର୍ଟମ ରହୁଛି, ଆମେ ଭିସେରାରୁ କରିନେବୁ।
ସାର୍, ଜ୍ୟୋତିରଞ୍ଜନଙ୍କ ଭିସେରା ରଖାଯାଇଛି?
ତ ସମସ୍ତଙ୍କର
ସମସ୍ତଙ୍କର
ସାର୍, ଯଦି ଦେଖିବା ଯେ
ବର୍ତ୍ତମାନ।
ଭିସେରା ରହୁଛି।
ପୋଲିସ।